ରାଜ୍ୟ ବଜେଟ୍ରେ 1.5 ଲକ୍ଷ କୋଟିର ବ୍ୟୟବରାଦ। କୃଷି ପାଇଁ 19,408 କୋଟି, ଶିକ୍ଷା ପାଇଁ 22,631 ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ 7,700 କୋଟି। 3 କୋଟିକୁ ବଢ଼ିଲା ଏମ୍ଏଲ୍ଏ ଲାଟ୍। ବଜେଟ୍ ଫୋକସ୍ରେ ପର୍ଯ୍ୟଟନ ଓ ତୀର୍ଥସ୍ଥାନ। ଅବଢ଼ା ଯୋଜନାରେ ପୁରୀ ପାଇଁ 695 କୋଟି, ଏକାମ୍ର କ୍ଷେତ୍ର ଲାଗି 150 କୋଟି। ହଜାରେ ବର୍ଷର ସହର କଟକ ସମେତ ଅନ୍ୟାନ୍ୟ ସ୍ଥାନର ବିକାଶ ପାଇଁ ନୂଆ ଯୋଜନା। କାଲିଠୁ ଛାତ୍ର ଜୀବନର ପ୍ରଥମ ବଡ଼ ସୋପାନ ମାଟ୍ରିକ ପରୀକ୍ଷା। ତିନିଟି କଭର ଭିତରେ ସିଲ୍ ହୋଇଛି ପ୍ରଶ୍ନପତ୍ର। ଶେଷ ସିଲ୍ ନିଜେ ଖୋଲି ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରୀକ୍ଷା ପାଇଁ ବୋର୍ଡର ବ୍ୟାପକ ବନ୍ଦୋବସ୍ତ। ମାଟ୍ରିକ ଫର୍ମ ଫିଲ୍ଅପ୍ରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭୁଲ, କିନ୍ତୁ ଫଳ ଭୋଗିବେ ମେଧାବୀ ଆଦିବାସୀ ଛାତ୍ରୀ। ପରୀକ୍ଷାରୁ ବଞ୍ଚିତ ଆଶଙ୍କା। ସେପଟେ ବରଗଡ଼ରେ ପାଠ ନ ଆସିବାରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ଲାଠିରେ ପିଟିଲେ ଶିକ୍ଷୟିତ୍ରୀ। ସରକାରୀ ଅଧ୍ୟାପକଙ୍କ ଛୁଟି ଉପରେ ଲାଗିଲା ଅଙ୍କୁଶ। ମଞ୍ଜୁର ନ ହୋଇ ଛୁଟିରେ ରହିଲେ ଲାଗୁ ହେବ ନୋ ୱାର୍କ ନୋ ପେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ। ସବୁ ସରକାରୀ ଏବଂ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ବିଭାଗୀୟ ସଚିବଙ୍କ ଚିଠି। ଗୋଳନ୍ଥରା ବସ୍ ଟ୍ରାଜେଡି, ଦୋଷ ଖସାଇଲେ ଶକ୍ତି ଓ ପରିବହନ ବିଭାଗ। ଡ୍ରାଇଭର ଉପରେ ସବୁ ଦୋଷ ଲଦିଲେ ଉଭୟ ବିଭାଗ। ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଠିଲା ପ୍ରଶ୍ନ। 3 ବର୍ଷର ଶିଶୁକୁ 55 ବର୍ଷୀୟ ରୋଗୀଙ୍କ ମେଡିସିନ। ପଦାରେ ପଡ଼ିଲା ବଲାଙ୍ଗୀର ବଡ଼ ମେଡିକାଲରେ ଖାମଖିଆଲି ଚିକିତ୍ସାର ନଗ୍ନ ଚିତ୍ର। ପରିବାର ସତର୍କତା ପାଇଁ ବର୍ତ୍ତିଗଲେ ଶିଶୁ। ପରୀକ୍ଷା ରିପୋର୍ଟ ଅଦଳବଦଳ ହୋଇଥିବା ମାନିଲା ପାଥୋଲୋଜି ବିଭାଗ। ହମିରପୁର ଡବଲ ମର୍ଡର ମାମଲାରେ ରାୟଗଡ଼ା ପୋଲିସର ତନାଘନା। ଭୁବନେଶ୍ୱର ଏୟାରପୋର୍ଟରେ ଅନୁପ ଓ କଳ୍ପନାଙ୍କ ଟ୍ରାଭେଲ ରେକର୍ଡ ଯାଞ୍ଚ। ସୁନ୍ଦରପଦା ଫ୍ଲାଟ୍ରେ ବି ତଦନ୍ତକାରୀ ଟିମ୍। ନାର୍କୋ ଓ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସର ଆବେଦନ। 2 ବର୍ଷ ବି ତିଷ୍ଠିଲାନି। ଉଦ୍ଘାଟନର ମାତ୍ର ଦେଢ଼ ବର୍ଷରେ ମରାମତି ଖୋଜିଲା ବିକାଶର ସେତୁ ଗୁରୁପ୍ରିୟା। ନଷ୍ଟ ହେଲା 16 ନମ୍ବର ପିଲାର ଏକ୍ସପାନସନ ଜଏଣ୍ଟ। ବ୍ରିଜ୍ର ସ୍ଥାୟିତ୍ୱକୁ ନେଇ ଆଶଙ୍କାରେ ସ୍ୱାଭିମାନ ଅଞ୍ଚଳବାସୀ। ପୂର୍ତ୍ତ ବିଭାଗ କହିଲା ରୁଟିନ୍ ମରାମତି। ରାଜ୍ୟରେ ନାରୀ ନିର୍ଯାତନାର ଉଦ୍ବେଗଜନକ ଚିତ୍ର। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। 2018 ତୁଳନାରେ 19ରେ 18% ବଢ଼ିଛି ଦୁଷ୍କର୍ମ ମାମଲା। ମୟୂରଭଞ୍ଜରେ ସର୍ବାଧିକ। ରାଜଧାନୀରେ 22.1% ବୃଦ୍ଧି। ମହିଳା ଚାଲାଣ ଓ ଦୁର୍ବ୍ୟବହାର ସଂଖ୍ୟା ବି ବଢ଼ିଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦିଆଯାଇଥାନ୍ତା ହିନ୍ଦୁ ଆତଙ୍କବାଦର ରୂପ। କସାବକୁ ଭାରତୀୟ ନାଗରିକର ପରିଚୟ ଦେବାକୁ ହୋଇଥିଲା ସାଜିଶ। ତତ୍କାଳୀନ ମୁମ୍ବାଇ ପୋଲିସ କମିଶନର ରାକେଶ ମାରିଆଙ୍କ ବହିରେ ଖୁଲାସା।